ହେ ଗାଇସ୍, ଜୟ ଜଗନ୍ନାଥ। ଫାଷ୍ଟ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି ଯେ ଏତେ ଦିନ ହେଲା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି ୟୁଟ୍ୟୁବରେ। ତ ଆଜି ଗୋଟେ ନୂଆ ଜାଗା ଯାଉଛି, ତ ଆମର ମୟୂରଭଞ୍ଜରେ ହିଁ। ତ ପ୍ଲେସ୍ର ନାଁ କହୁନି, ମୁଁ ସେଇଠି ପହଞ୍ଚି ଆପଣଙ୍କୁ ଜଣେଇବି, ଠିକ୍ ଅଛି? ତ ମୁଁ ମୋ ବାଇକ୍ ଏଫ୍ଜେଡ଼୍ରେ ଯାଉଛି ଆଉ ମୁଁ ଆଉ ପପି ଯିବା। ତ ଆମେ ଡାଇରେକ୍ଟ ଯିବା, ମୁଁ ବାଟରେ ଆପଣଙ୍କୁ କହିବି, ଠିକ୍ ଅଛି? ତ ଗାଇସ୍, ଆମେ ଅଲରେଡ଼ି ରେଡ଼ି ହେଇଗଲୁଣି, ମୁଁ ଆଉ ପପି। ପପି ବାଇକ୍ ଚଲେଇବ, ମୁଁ ବସିବି ହେଲମେଟ୍ ପିନ୍ଧିକି ପଛଆଡ଼େ। ପପି ବି ପିନ୍ଧିବ ବା ପପି ଗୋଟେ ହେଲମେଟ୍ ବି ସେଇ ପିନ୍ଧିବ। ତ ଆଉ ଗୋଟେ କଥା, ସମୀର ମାନେ ସବୁ ଯାଇଛନ୍ତି, ସେମାନେ ସବୁ କାରରେ ଯାଇଛନ୍ତି। ଆମେ ସେମାନଙ୍କ ସାଙ୍ଗେ ଡାଇରେକ୍ଟ ସେଇଠି ଲୋକେସନରେ ଦେଖାହେବ, ଠିକ୍ ଅଛି? ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚି ଯାଇଛେ ଲୋକେସନରେ। ତ ମୁଁ ପପି ସେଠି ଗାଡ଼ି ପାର୍କ କଲେ, ସେଠି ତାଙ୍କର କ୍ଲବ୍ ଅଛି। ତ ଯେଉଁ ମୁଁ ଗାଡ଼ିରେ ବସିକି ବି ଆପଣଙ୍କୁ ରୁଟ୍ କହିପାରିଥାନ୍ତି, ଠିକ୍ ଅଛି? ତ ମୁଁ କହିଲିନି କାହିଁକି ମୋ ମାଇକ୍ ବି ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମାଇକ୍ ସାଉଣ୍ଡ ଶୁଣାଯିବ ନ ଶୁଣାଯିବ, ସେଥିପାଇଁ ମୁଁ ବାସ୍ ରୁଟ୍ କହିଲିନି। ତ ଆପଣ ଯଦି ବାରିପଦାର ଡାଇରେକ୍ଟ, ମୁଁ କହୁଛି, ବାରିପଦାରୁ ଯଦି ଆସୁଛନ୍ତି, ବାରିପଦାରୁ ଆସୁଛନ୍ତି, ଡାଇରେକ୍ଟ ଡୁକୁରା ଆସନ୍ତୁ। ଡୁକୁରାରୁ ତାଡ଼କି ରୋଡ଼ରେ ଆପଣ ଡୁକୁରା ଛକରୁ, ଜାଗାର ନାଁ ହେଉଛି ଚାଉଳ ଭଜା, ଠିକ୍ ଅଛି? ତ ଡୁକୁରାରୁ ଆପଣଙ୍କୁ 15 କିଲୋମିଟର ଭିତରେ ହେବ, 15-16 କିଲୋମିଟର ହେବ। ସିଧା ଗୋଟେ ରୋଡ଼, ଡୁକୁରାରୁ ସିଧା ରୋଡ଼ ତାଡ଼କି ଲାଇନ୍ରେ 15-16 କିଲୋମିଟର ହେବ। ଯେଉଁମାନେ ମୟୂରଭଞ୍ଜ ଲୋକ ଦେଖୁଛନ୍ତି କିମ୍ବା ବାହାରୁ ଆସୁଛନ୍ତି, ତାହେଲେ ଆପଣ ପ୍ଲିଜ୍ ଏ ଜାଗାକୁ ଆସନ୍ତୁ। ଆକ୍ଚୁଆଲି ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ବଟ୍ ମୁଁ ଖାଲି ଫଟୋ ଦେଖିକି ମୁଁ ଆସିଛି। ଭାଇ, ଏତେ ସୁନ୍ଦର ଜାଗା, ଆପଣ ବିଲିଭ୍ କରିପାରିବେନି। ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲେ ତାଙ୍କର କ୍ଲବରୁ। ମାନେ ପରଫେକ୍ଟ ଲୋକେସନରେ ପହଞ୍ଚିବା ପାଇଁ ହେଲେ 1 କିଲୋମିଟର ଲାଗୁଛି, ଟିକେ ଚାଲିବା ପାଇଁ ପଡ଼ିବ, କାହିଁକି ଟୋଟାଲ ଜଙ୍ଗଲ ଏରିଆଟା। ତ ଭ୍ୟୁ ଦେଖିପାରୁଥିବେ ଆପଣ କେତେ ସୁନ୍ଦର। ଆପଣ ଭ୍ୟୁ ଏନ୍ଜୟ କରନ୍ତୁ, ଠିକ୍ ଅଛି? ତ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି ଯେ ଆମ ଗାଁ ସମୀର ଭାଇ ଆଉ ତାଙ୍କ ସାଙ୍ଗରେ ସମସ୍ତେ ତାଙ୍କ ସାଙ୍ଗ, ଆମ ଗାଁ ଛୁଆ ସବୁ ଆସୁଛନ୍ତି। ଏଇଟା ପପି ସେଇଠି ଅଛି। ତ ଗାଇଜ୍, ଲୋକେସନ ଦେଖନ୍ତୁ କେମିତି।
ଜାଗାଟିର ନାଁ ଚାଉଳ ଭଜା।
ତ ଗାଇଜ୍, ଲୋକେସନ କିଛି ଏଇଭଳିଆ ରହିବ। ପିଲା ବହୁତ ଏନ୍ଜୟ କରୁଛନ୍ତି। ଏପର୍ଯ୍ୟନ୍ତ ବି ଆମେ ପ୍ରପର ଲୋକେସନରେ ପହଞ୍ଚିନୁ, ଠିକ ଅଛି? କାଠ ପୁଲ ବି ହେଇଛି, ବହୁତ ସୁନ୍ଦର। ତ ଯେଉଁମାନେ ବି ଆସୁଛନ୍ତି, ତ ଏଇଠି ପ୍ଲିଜ୍ ସେଫ୍ ରହିବେ, କାହିଁକି ଆଉ ଖାସ କରି ବର୍ଷା ଟାଇମ୍ରେ ଆସିବେନି। ଏଇଭଳି ଏରୋ ମାର୍କ ରହିଥିବ, ଏଇଭଳିଆ ଏରୋ ମାର୍କକୁ ଫଲୋ କରିକି ଆଗକୁ ଯିବେ, ଠିକ ଅଛି? ତ ଫାଇନାଲି ଆମେ ଗୋଟେ ବଢ଼ିଆ ଭ୍ୟୁରେ ପହଞ୍ଚିଲେ। ଲୋକେସନ ଦେଖନ୍ତୁ। ମୟୂରଭଞ୍ଜରେ ଗୋଟେ ଏତେ ସୁନ୍ଦର ବଢ଼ିଆ ଜାଗା ଅଛି। ଭାଇ, ଏ ଭାଇମାନେ ବି ଆସୁଛନ୍ତି। ଭାଇ, ତୁମେ କୋଉଠୁ ଆସୁଛ ଭାଇ? ବାରିପଦାରୁ। ବାରିପଦାରୁ ଆସୁଛନ୍ତି ସବୁ ଭାଇମାନେ। ଭାଇ, ତାଙ୍କ ସାଙ୍ଗମାନେ ସବୁ ଆମ ପିଲା ଆଗରେ ଯାଉଛନ୍ତି।
ଏତିକି ଚଢ଼ି ଚଢ଼ି ମୋ ମୁଣ୍ଡ ଖରାପ ହେଇଗଲାଣି। ଆହୁରି ଆହୁରି ଆହା, ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ ଏରିଆଟା ପୁରା ନେଚରକୁ ଆପଣ ପୁରା ଏନ୍ଜୟ କରିବେ, ଏତେ ସୁନ୍ଦର ଜାଗା। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। କେତେ ସୁନ୍ଦର, ବହୁତ ପ୍ରକାର ପ୍ରଜାପତି ମୁଁ ରାସ୍ତାରେ ଆସିଲା ବେଳେ ବି ଦେଖିଲି ବହୁତ। ଆଉ ପିଙ୍କୁ, କ'ଣ ଚାଲିପାରୁନ? ଉଫ୍, ପ୍ରବଳ ପ୍ରବଳ ଥକା ଲାଗିଲାଣି। ତଥାପି ୱାଟରଫଲଟା ଆହୁରି ମେନ୍ ଯୋଉଟା ସେଟା ବହୁତ ଦୂର ଅଛି, ଆହୁରି ମାନେ ହାଫ୍ କିଲୋମିଟର ପାଖାପାଖି ଅଛି। ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ଏତେ ସୁନ୍ଦର ଲାଗୁଛି ଇମାଜିନ୍ କରିପାରିବେନି। କେବେ ଆସନ୍ତୁ ମୟୂରଭଞ୍ଜରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ। ଏଇ ଜାଗାଟାକୁ ଆସନ୍ତୁ, ଚାଉଳ ଭଜା ଜାଗାର ନା, ବହୁତ ସୁନ୍ଦର ଜାଗା। ଗୋଟେ ଜିନିଷ ଦେଖନ୍ତୁ, ପିଲା ଏନ୍ଜୟ କରୁଛନ୍ତି, ଆକୁ କହନ୍ତି enjoy, real enjoy. How the ଜୋସ୍ ବେ, ହାଇ ତ କୁହ ଆଟଲିଷ୍ଟ। ଗାଇସ୍, ଏପର୍ଯ୍ୟନ୍ତ ବି ଆମେ ପହଞ୍ଚିନେ। ତ ଏଇପଟେ ପୁଣି ଆଉ ଥରେ ରାସ୍ତା ଅଛି ଗୋଟେ। ଏଇ ରାସ୍ତା ଯେ ଦେଖୁଛନ୍ତି, ଏପଟେ ରାସ୍ତା ଅଛି, ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଏ ପିଲା ଯାଉଛନ୍ତି ଆମର। ବାପରେ, କେତେ ଦୂର ଆହୁରି। ଦେଖନ୍ତୁ, ଏ ଜଙ୍ଗଲରେ ମୁଁ ବର୍ତ୍ତମାନ ପୁରା ଏକା ହିଁ ଅଛି, କେହି ନାହାନ୍ତି। ସବୁ ପିଲା ଆମର ସିଧା ଏପଟେ ପଳେଇଲେଣି। ତ ଡର ବି ଲାଗିଲାଣି, ତ ତାଙ୍କ ପାଖକୁ ମୁଁ ଜଲ୍ଦି ଯାଏ। ତ ଗାଇସ୍, ସେତେ ପର୍ଯ୍ୟନ୍ତ ଆମ ସମୀର ବାବୁ ଟିକେ ପଛରେ ରହିଯାଇଥିଲେ। ତ ବର୍ତ୍ତମାନ ଆମ ସମୀର ଭାଇ ଆସିଲେ। ତ ଏକ୍ସପିରିଏନ୍ସ କେମିତି ସମୀର?
ଭାଇ, ବହୁତ ବଢିଆ ଜାଗା।
ତ
ବହୁତ ବଢିଆ ଜାଗା। ଏବେ ବି ଏଇ ସବୁ ଜାଗା ଆମ ଓଡ଼ିଶାରେ ଅନଏକ୍ସପ୍ଲୋର୍ଡ ଅଛି ସବୁ ଜାଗା। ତ ଏଇ ସବୁ ଜାଗାକୁ ଭିଜିଟ୍ କରିବା ପାଇଁ ଆସନ୍ତୁ। ଆପଣମାନେ ଭିଜିଟ୍ କରିବା ପାଇଁ ଆସିଲେ ଏଠି ଯୋଉ ଲୋକାଲ ଲୋକ ଅଛନ୍ତି, ସେମାନେ ବି କିଛି ଫାଇଦା ପାଇବେ ଆପଣଙ୍କ ଦ୍ୱାରା। ଜାଗା ବି ପ୍ରମୋଟ ହବ, ଏରିଆ ବି ଡେଭଲପ ହବ, ରୋଡ ବି ବନିବ, ସବୁ କିଛି ହେଇପାରିବ।
ତ thank you ଭାଇ। ଆଉ ତ ଆମେ ପହଞ୍ଚେ, ଆକ୍ଚୁଆଲି ଭୋକ ବି ଲାଗିଲାଣି, ଠିକ୍ ଅଛି। ତ ଗାଇଜ୍, ଫାଇନାଲି ଯୋଉ ଜାଗା ମୁଁ ଆଣିବା ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, ସେ ଜାଗାଟା ହେଉଛି ଏ ଭାଇ। ଗାଇଜ୍, ଗୋଟେ ଛୋଟ ପ୍ରୋବ୍ଲେମ ଆସିଗଲା। ଆମେ ଠିକ ପ୍ରପର ସେ ଜାଗାରେ ପହଞ୍ଚି ଯାଇଛେ। ତ ବର୍ଷାଟା ଦେଖନ୍ତୁ, ବର୍ଷା କେତେ ଜୋର ହଉଛି। ପିଙ୍କୁ, ବର୍ଷା କେତେ ହଉଛି?
ବହୁତ ଭାଇ, ବହୁତ ବର୍ଷା, ବହୁତ ମାନେ ଏତେ ବର୍ଷା କୁହନ୍ତୁନି। ଆମେ ଏତେ ଯାଏଁ ଉପାସ ରହିଛୁ, ଖାଇବି ନାହିଁ, ଭୋକ ଭାରି ଲାଗିଲାଣି।
ଆମର ତା ସାଙ୍ଗରେ ମୁଢି ମାଂସ ବି ଆସିଛି। ପ୍ରଥମେ ଆଗେ ଖାଇଦିଅନ୍ତୁ। ସୋ ହେ ଗାଇସ୍, ତ ମୁଁ ଭିଡ଼ିଓ ଏଇଠି କ୍ଲୋଜ୍ କରିବା ପାଇଁ ବାଧ୍ୟ ହେଲି, କାହିଁକି ମୁଁ ନିଜେ ମାନି ହେଉଛି ଯେ ପ୍ରବଳ ବର୍ଷା ହେଲା। ତ ଆମେ ଠିକ୍ସେ ଖାଇ ବି ପାରିଲେ, ପ୍ରବଳ ବର୍ଷା, ଉପର ମୁହାଣରୁ ବର୍ଷା ହେଲା। ତ ବହୁତ ହଇରାଣରେ ଆମେ ରହିଛେ। ତ ୟାର ପାର୍ଟ 2 ବି ମୁଁ ନେଇକି ଆସିବି, ଠିକ୍ ଅଛି। ୟାର ମାନେ ପ୍ରପର ଭିଡ଼ିଓ ନେଇକି ଆସିବି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ଠିକ୍ସେ ଭିଡ଼ିଓ ବି ବନେଇ ପାରିଲିନି, ଠିକ୍ ଅଛି। ତ ୟାର ପାର୍ଟ 2 ବି ନେଇକି ଆସିବି। ତ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ବି କରୁନି, ଛୋଟ ହିଁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ ଦେବେ, ଠିକ୍ ଅଛି। ଆଉ ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ସମୀର ଭାଇ କହିଲେ ସବସ୍କ୍ରାଇବ୍, ସମୀର ଭାଇ କହିଛନ୍ତି ମାନେ ସବସ୍କ୍ରାଇବ୍ ନିହାତି କରିବେ।
Do subscribe.
ବାସ୍,